ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ କିଛି ଲୋକ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଟାଉନ ଥାନାରେ ଏକ ମାମଲା ବି ରୁଜୁ କରାଯାଇଛି। ତେବେ ଅଭିଯୁକ୍ତକୁ ଗିରଫ, କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀଙ୍କ ସୁରକ୍ଷା ଦାବିରେ ସମସ୍ତ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହା ସହିତ ହସ୍ପିଟାଲ ପରିସରରେ ଏକ ପୋଲିସ ଆଉଟପୋଷ୍ଟ ଖୋଲିବାକୁ ଦାବି ହୋଇଛି। ଘଟଣାର ତୁରନ୍ତ ସମାଧାନ ନହେଲେ ଗୁରୁତର ରୋଗୀ ବ୍ୟତୀତ ଅନ୍ୟ କାହାକୁ ଚିକିତ୍ସା କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କାଲି ସନ୍ଧ୍ୟା 6ଟା ସମୟରେ, ଏକ୍ଜାକ୍ଟଲି 5:45 PMରେ ମୁଁ ଡ୍ୟୁଟିରେ ଥିଲି ଏମର୍ଜେନ୍ସିରେ। ସେଇ ସମୟରେ ସେ କେସ୍ଟିକୁ ଆଣି ତା'ର ଆଟେଣ୍ଡାଣ୍ଟ ମାନେ ଆସିଲେ। ତାକୁ ଥରୋଲି ମୁଁ ଏକ୍ଜାମିନେସନ୍ କଲି। ତାପରେ ଏକ୍ଜାମିନେସନ୍ ପରେ ମୁଁ ତାକୁ ଡେଡ୍ ଡିକ୍ଲେୟାର କଲି। ସେ କେସ୍ଟା ବ୍ରଟ୍ ଡେଡ୍ ଥିଲା। ଆସିଲା ବେଳକୁ ସେ ଲୋକ ମରିସାରିଥିଲେ। ତାପରେ ଏଇ ଡେଡ୍ ବୋଲି ଜାଣିଲା ପରେ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ, ସେମାନେ ଗୋଟେ ମବ୍ ଗ୍ୟାଦରିଂ ହେଇକି ମୋତେ ସେମାନେ ମାରିବା ଷ୍ଟାର୍ଟ କଲେ। ମୋତେ ତଣ୍ଟିଆ ମାରିବା ସହିତ ତା'ର ଭଉଣୀ ଓ ତା'ର ଯେଉଁମାନେ ଆଟେଣ୍ଡାଣ୍ଟ, ତା ଫ୍ୟାମିଲି ମେମ୍ବର ଆଉ ତା ସାଙ୍ଗମାନେ ମୋତେ ମାରିବା ଷ୍ଟାର୍ଟ କଲେ। ତା ସହିତ ଆଉଟଡୋର୍ ଭିତରେ ପଶି ଆମର ଯାହା ପ୍ରପର୍ଟି ଅଛି, ଆଉଟଡୋର୍ର ଜିନିଷ, ଆମର ଅକ୍ସିଜେନ୍ ମେସିନ୍ ସବୁ ଭଙ୍ଗା ଭଙ୍ଗି ସେମାନେ କରିବା ଷ୍ଟାର୍ଟ କଲେ।
ତାଙ୍କ ସାଙ୍ଗେ ସାଙ୍ଗେ ସେ ଏଫଆଇଆର୍ ଲଜ୍ କରନ୍ତି। ଟାଉନ୍ ପୋଲିସ ଥାନାରେ ଏଫଆଇଆର୍ ଲଜ୍ କରାହେଲା। ଏଡିଓ ମେଡ଼ିକାଲ ବି ଆସିଥିଲେ and they took the action immediately.
ଡାକ୍ତରକୁ ଟଣା ଘୋଷରା କରି ତାକୁ ବାଡ଼େଇ ପିଟା କରିଛନ୍ତି, ସିକ୍ୟୁରିଟିଙ୍କୁ ବି ବାଡ଼େଇଛନ୍ତି। ସେଥିପାଇଁ ଡାକ୍ତରମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେଇ ଭୟରେ ସେମାନେ ଚାହୁଁଛନ୍ତି ଯେ କିଛି ଆକ୍ସନ୍ ନହେଲେ ସେମାନେ ଆଉ ଆଗକୁ କାମ କରିବେ ନାହିଁ।
ଯାହା ସେଥିରେ ତାଙ୍କର ରିପୋର୍ଟ ଯାହା ରିଭିଲ୍ କରିଥିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଯିବ ଏବଂ ସବୁ ଜିନିଷର ପ୍ରପର ଭାବରେ କରାଯିବ।